ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରକୁ କିଏ ବା ନ ଜାଣେ? ପୁରୀ ଶ୍ରୀକ୍ଷେତ୍ରର ଆଲୌକିକ ବିଷୟରେ ଜାଣିଲେ ଲୋକମାନେ ବିଚିତ୍ର ମନେ କରନ୍ତି, କିନ୍ତୁ ବାସ୍ତବିକ ତାହା ନିରାଟ ସତ୍ୟ। ସେଥିମଧ୍ୟରୁ ଗୋଟେ ବିଚିତ୍ର କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆସନ୍ତୁ ଜାଣିବା। ପୁରୀ ଶ୍ରୀକ୍ଷେତ୍ରରେ କୁକୁର ପୂଜା ପାଉଅଛି। ସାଧାରଣତଃ କୁକୁର ଘରେ ପଶିଗଲେ ଲୋକମାନେ ସେଇ ଘରକୁ ଗୋବର ପାଣିରେ ଲିପାପୋଛା କରିଥାନ୍ତି। ଯେଉଁ କୁକୁର ଖାଦ୍ୟରେ ମୁହଁ ପୂରାଇ ଦେଲେ ଯେତେ ଖାଦ୍ୟ ହେଉଥାଉ ନା କାହିଁକି ସେହି ଖାଦ୍ୟକୁ ଫିଙ୍ଗା ଯାଇଥାଏ। କିନ୍ତୁ ପୁରୀ ଶ୍ରୀକ୍ଷେତ୍ରକୁ ଜଗୁଛି କୁକୁର। କୁକୁର ପୂଜା ନ ପାଇଲେ କୁହାଯାଏ ଯେ ପ୍ରଭୁ ଜଗନ୍ନାଥ ଉପବାସ ରହନ୍ତି। ପୁରୀ ଶ୍ରୀମନ୍ଦିରର ପ୍ରତିଷ୍ଠା ହେବାର ଥିଲା। ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଦେବ ମୁକ୍ତି ମଣ୍ଡପରେ ବସିଥିଲେ। ତାଙ୍କ ସହ ଦୁର୍ବାସା ଋଷି ଓ ଅନେକ ମୁନି ଋଷିମାନେ ମୁକ୍ତି ମଣ୍ଡପରେ ବସି ପ୍ରଭୁ ଜଗନ୍ନାଥଙ୍କର ମନ୍ତ୍ର ପଢ଼ୁଥାନ୍ତି। ସେହି ସମୟରେ ଏକ କାଳିଆ କୁକୁର ଆସି ଭୁକିବାକୁ ଲାଗିଲା। କୁକୁରର ଭୁକା ବନ୍ଦ ହେଲା ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଏହି ମହାଯଜ୍ଞରେ କୁକୁରର ଭୁକା ଋଷିମାନଙ୍କୁ ବେଦପାଠରେ ବାଧା ସୃଷ୍ଟି କରୁଥିଲା। ବ୍ରହ୍ମଦେବ ଆଦେଶ ଦେଲେ, କହିଲେ, ଦେଖ କୁକୁରଟି କାହିଁକି ଭୁକୁଛି? ଆଜି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ। ମନ୍ଦିରର କର୍ମୀମାନେ ଯାଇ କୁକୁରକୁ କହିଲେ, କାହିଁକି ଭୁକୁଛ? ଏ ପବିତ୍ର ଦିନରେ ଋଷିମାନଙ୍କୁ ମହାଯଜ୍ଞରେ ବାଧା ସୃଷ୍ଟି ହେଉଅଛି। କୁକୁରଟି କହିଲା, ମୋର ବ୍ରହ୍ମଦେବଙ୍କୁ କିଛି କହିବାର ଅଛି। ଏହା ଶୁଣି କର୍ମୀମାନେ ବ୍ରହ୍ମଦେବଙ୍କୁ ଯାଇ କହିଲେ। ଏହା ଶୁଣି ବ୍ରହ୍ମଦେବ କହିଲେ, ମୁଁ ଏ ଜଗତର ସମସ୍ତ ପ୍ରାଣୀଙ୍କର କଥା ଶୁଣେ। ବ୍ରହ୍ମଦେବ କୁକୁରଟିର ପାଖକୁ ଯାଇ କହିଲେ, ତୁମର କ'ଣ କହିବାର ଅଛି ମୋତେ କୁହ। କୁକୁରଟି ବ୍ରହ୍ମଦେବଙ୍କୁ ଦେଖି ପ୍ରଣାମ କରି କହିଲା, ହେ ବ୍ରହ୍ମଦେବ, ଆପଣ ତ ଏ ଜଗତର ସୃଷ୍ଟିକର୍ତ୍ତା। ଏ ପୁରୀ ଶ୍ରୀକ୍ଷେତ୍ରର ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ମୋତେ ଟିକେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାକୁ ଦିଅ। କୁକୁରଟିର କଥା ଶୁଣି ବ୍ରହ୍ମଦେବ ଭାବିଲେ, କୁକୁରଟି ପ୍ରଭୁ ଶ୍ରୀକ୍ଷେତ୍ରରେ କି ସେବା କରିପାରିବ? କିଛି ସମୟ ଭାବିଲା ପରେ ବ୍ରହ୍ମଦେବ କହିଲେ, ତୁମେ ମନ୍ଦିରର ଦକ୍ଷିଣ ଦ୍ୱାରରେ ସବୁବେଳେ ଜଗି ରହିବ, କାରଣ ଏପଟେ ଆନନ୍ଦ ବଜାର, ସେପଟେ ରୋଷଶାଳା। ରୋଷଶାଳାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦରେ କିଛି ତ୍ରୁଟି ହେଲେ ତୁମେ ରୋଷଶାଳାରେ ସେବକମାନଙ୍କୁ ତୁମର ଛାଇ ଦେଖାଯିବ। ତୁମର ଛାଇ ଦେଖାଗଲେ ରୋଷଘରେ ପ୍ରସାଦ ସବୁ ମାଟିରେ ପୋତାଯିବ ଓ ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ତିଆରି କରାଯିବ। ଏହା ଶୁଣି କୁକୁରଟି ପ୍ରଭୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ସେବାରେ ଲାଗି ରହିଲେ। ଏହି କୁକୁରଟିକୁ ପ୍ରଭୁ ଶ୍ରୀକ୍ଷେତ୍ରରେ ଉତ୍ତାମ ଚଣ୍ଡୀ ବୋଲି ପୂଜା କରାଯାଏ, ଯାହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା